ସୁଜାତା ସ୍ୱାଇଁ, ପୁଷ୍ପଙ୍ଗୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଥିଲି। ଆଜି ହେଉଛି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଲି। ସାର୍ ମୋତେ ଦାୟିତ୍ୱ ଦେଇଗଲେ କାଲି, କହିଲେ ମୁଁ ହେଉଛି ମୁକ୍ତ ଆକାଶର ବିହଙ୍ଗ, ମୋର ଆଉ କିଛି ଚିନ୍ତା ନାହିଁ। କିନ୍ତୁ ମୋର ଦାୟିତ୍ୱ ବଢ଼ିଗଲା, କାରଣ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଯିଏ ରହୁଛନ୍ତି ସେ ଜାଣିଛନ୍ତି ଆଜିକା ଯେଉଁ ସିଷ୍ଟମ୍ ହେଲାଣି, ସରକାରୀ ସିଷ୍ଟମ୍ କେମିତି ଚାଲିବାକୁ ପଡ଼ିବ। ମୋର କାଲିଠୁ ବହୁତ ଦାୟିତ୍ୱ ବଢ଼ିଗଲା। ଭାବୁଛି ଏ ବର୍ଷ ସାରା ଗୋଟିଏ ଆର ବର୍ଷ ମାର୍ଚ୍ଚ 26 ମାର୍ଚ୍ଚରେ ମୋର ରିଟାୟାର୍ଡ଼, ଗୋଟେ ବର୍ଷ ଆଉ ରହିଲା। ସେଇ ବର୍ଷଟା ଯାହା ଭାବିଛି ବିଦ୍ୟାଳୟ ପାଇଁ ସାର୍ ଯାହା ଛାଡ଼ି ଯାଇଛନ୍ତି, ଯେଉଁ ଅସମ୍ପୂର୍ଣ୍ଣ କାମକୁ ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଆଜି ସାର୍ ବିଦା ହେଇକି ଚାଲିଛନ୍ତି ସ୍କୁଲରୁ, ଆପଣ କେତେ ଦୁଃଖ ଅନୁଭବ କରୁଛନ୍ତି?
ଦୁଃଖ, ମୁଁ ଯେତେବେଳେ ପ୍ରଥମେ ଏଠିକି ଆସିଥିଲି, ଜଏନ୍ କଲି, ସାର୍ ସେତେବେଳେ ହେଉଛି ଥିଲେ, 17 ବର୍ଷ ଏଠାରେ ରହିଛନ୍ତି। ତାଙ୍କ ସହିତ ସମ୍ପର୍କ ମୋର ବହୁତ ଭଲ। ତାପରେ ସେ ଗଲେ ଭାରି ଆଉ ବିଦ୍ୟାଳୟକୁ, ତାପରେ ଆସି ତିନି ଚାରିଟା ବିଦ୍ୟାଳୟ ଯାଇସାରିଲା ପରେ ଶେଷ 4 ବର୍ଷ ଆସିକି ଏଠି ରହିଛନ୍ତି। ଆମ ସହିତ ବହୁତ ସମ୍ପର୍କ ଭଲ। ସବୁ କଥାରେ ସେ ମୋତେ ପଚାରନ୍ତି। ଯେଉଁ କାମ କରିବେ ସେ ଆଗ ମୋର ହେଉଛି ପରାମର୍ଶ ନେବେ, ତାପରେ କରିବେ। ମୋତେ ସବୁଥିରେ ପଚାରନ୍ତି ଆଉ ହେଉଛି ଆମ ସମସ୍ତଙ୍କ ଭଲ ବ୍ୟବହାର କରନ୍ତି ଆଉ ସବୁ ନୀତି ଶିକ୍ଷା ଦିଅନ୍ତି। ସେ ଗଲା ପରେ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ।
ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଆଜି ଦିଆଗଲା, ତ କେତେ ଭାବରେ ନିଭେଇବେ ବୋଲି ଆପଣଙ୍କର ଆଶା ଲାଗୁଛି?
ଭାବୁଛି କ'ଣ କରିବି, ମୋତେ ସେ ବିଷୟରେ କିଛି ଜଣା ନାହିଁ। ଦିନ ସାର୍ ଆଉ ଥରେ ମୋର ଦାୟିତ୍ୱ ଦେଇଥିଲେ ଯେ ମୁଁ ହେଉଛି ମୋ ହାର୍ଟ ଯୋଗୁଁ ମୁଁ ନେଇନଥିଲି। ସାର୍ ହେଉଛି ନେବା କଥା ନେଲେନି, ବିଓ ସାର୍ ହେଉଛି ପ୍ରେସର୍ ପକାଇଲେ, ବାଧ୍ୟ ହେଇ ନେଉଛି। ଆଉ ସାର୍ ଯାହା ଯେଉଁ କାମ ଆସିବ ଭାବୁଛି ସବୁ ସମ୍ପୂର୍ଣ୍ଣ ଭାବରେ କରିବି ସମସ୍ତଙ୍କ ସହାୟତାରେ, ଗାଁବାସୀଙ୍କର, SMC member, ଆମର ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କଲେ ମୁଁ ଅଧୁରା କାମ ଯେଉଁ ବାକି ରହିଛି ସେ କାମ କରିବାକୁ ଚେଷ୍ଟା କରିବି।
ଛାତ୍ରଛାତ୍ରୀମାନେ କ'ଣ ମେସେଜ ଦେବେ ଆଜି?
ଛାତ୍ରଛାତ୍ରୀମାନେ ଆଉ ସାର୍ମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସାର୍ ବି ବହୁତ ଭଲ ପାଉଛନ୍ତି। ଆଉ ଛାତ୍ରଛାତ୍ରୀମାନେ ସେମାନେ ଭଲ ଉନ୍ନତି କରନ୍ତୁ।
ଆଜ୍ଞା।
ମୋ ନାମ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ, ଘର ଇନ୍ଦୁବତୀ ପାଟଣା।
ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଶପଙ୍ଗୀରେ ଦୀର୍ଘ 22 ବର୍ଷ କାଳ ଶିକ୍ଷକତା କରି ଆସିଅଛି। ଏହି ବିଦ୍ୟାଳୟରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ ସହଯୋଗ କରିଛନ୍ତି। ଏହି ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଛାତ୍ରଛାତ୍ରୀମାନେ ମୋତେ ବହୁତ ସମ୍ମାନ ଦିଅନ୍ତି। ମୁଁ ତାଙ୍କୁ କେବେ ହେଲେ ଭୁଲି ପାରିବି ନାହିଁ। ସେମାନଙ୍କର ସହଯୋଗ ମୁଁ ସଦାବେଳେ କାମନା କରେ। ଯେତେବେଳେ ଯାହା କହିଛି, ସେମାନେ ମୋ ପାଖରେ ଉପସ୍ଥିତ ହୁଅନ୍ତି। ସେ ଯାହା ମୁଁ ଏତେ ବର୍ଷ ବିଦ୍ୟାଳୟ ଶିକ୍ଷକତା କରିବା ମଧ୍ୟରେ ସେ ଛୋଟ ପିଲାମାନେ ଆଜି ବଡ଼ ହେଇ ମୋ ପାଇଁ ବହୁତ ବହୁତ କାମ କରିଛନ୍ତି।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ପିଲାମାନେ ଆମ ବିଦ୍ୟାଳୟରେ ବହୁତ ପୁରସ୍କାର ପାଉଛନ୍ତି, ବ୍ଲକ ସ୍ତରରେ ସମ୍ମାନିତ ହେଉଛନ୍ତି, ବୃତ୍ତି ପାଉଛନ୍ତି। ପିଲାମାନେ କିଭଳି ଭଲ ପାଠ ପଢ଼ିବେ, ସେଥିପାଇଁ ଅଭିଭାବକମାନଙ୍କର ଦାୟିତ୍ୱ ରହିଛି, ଶିକ୍ଷକମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି।
ଗ୍ରାମବାସୀମାନଙ୍କୁ କ'ଣ କହିବେ? ଆପଣ ଏତେ ଦିନ 22 ବର୍ଷ ଥିଲେ, ଗ୍ରାମବାସୀମାନଙ୍କ ସମ୍ପର୍କ ବହୁତ ଭଲ ଥିଲା।
ଗ୍ରାମବାସୀମାନେ ମୋତେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ମୁଁ ତାକୁ ମୋ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ। ଏଠାରେ ଯେଉଁ କାର୍ଯ୍ୟକ୍ରମ ଗ୍ରାମରେ କରାଯାଏ, ସେମାନେ ମୋତେ ଦୁଇ ଚାରିଥର ମଧ୍ୟ ସମ୍ମାନିତ କରିଛନ୍ତି। ଆହୁରି ମଧ୍ୟ ଆଗାମୀ ଭବିଷ୍ୟତରେ ମୋତେ ମଧ୍ୟ ଏବେ କହିଯାଇଛନ୍ତି ଯେ ସାର୍, ଆମ ବିଦ୍ୟାଳୟକୁ ଆପଣ ଆସିବେ ଏବଂ ଆମମାନଙ୍କୁ ଟିକେ ଆଶୀର୍ବାଦ କରିବେ।
ସହକାରୀ ଶିକ୍ଷକମାନଙ୍କୁ କ'ଣ କହିବେ?
ସହକାରୀ ଶିକ୍ଷକମାନେ ଆମର ମୋତେ ବହୁତ ସହଯୋଗ କରିଛନ୍ତି। ଆମର କମ୍ପ୍ୟୁଟର କାମ ନିରଞ୍ଜନ ସାର୍ କରନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମୋତେ ସହଯୋଗ କରିଛନ୍ତି। ସେମାନଙ୍କ ମଧ୍ୟ ମୁଁ ଭୁଲି ପାରିବି ନାହିଁ।
ମୋ ନାଁ ନରେଶ ଚନ୍ଦ୍ର ବେଉରା, ମୁଁ ପୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ପ୍ରଶାନ୍ତ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେଥିରେ ଆପଣଙ୍କର ଅନୁଭୂତି କ'ଣ?
ଆଜି ସାର୍ଙ୍କର ବିଦାୟକାଳୀନ ଉତ୍ସବରେ ଆମେ ସମସ୍ତେ ବଡ଼ ଦୁଃଖରେ ଥିଲୁ, କାରଣ ଛୋଟ ପିଲାମାନଙ୍କଠୁ ନେଇକି, ଗ୍ରାମବାସୀଙ୍କଠୁ ନେଇକି, ସାର୍ଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ସେମାନେ ସମସ୍ତେ ଆଜି କାନ୍ଦି ପକାଉଥିଲେ।
ଛୋଟ ଛୋଟ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ଛୋଟ ପିଲାମାନଙ୍କୁ ଆଜିର ଦିନରେ ଏଇଆ ମେସେଜ କି ସାର୍ଙ୍କର ଠାରୁ ଯେଉଁଗୁଡ଼ା ଶିଖିଛନ୍ତି ସେମାନେ, ଶିକ୍ଷଣୀୟ ଜିନିଷ, ସାର୍ଙ୍କ ଆଚାର ବ୍ୟବହାର ହେଲା, ସାର୍ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ସାର୍ଙ୍କର ଯେଉଁ ହସ ହସ ମୁହଁ ସଦାବେଳେ, ସେସବୁ ଜିନିଷରୁ ସେମାନେ କିଛି ଶିଖନ୍ତୁ, କେମିତି ତାଙ୍କ ଜୀବନକୁ ସେମାନେ ଠିକ୍ ଭାବରେ ଆଗକୁ ଗଢ଼ି ତୋଳିବେ।
ଆପଣ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ସ୍କୁଲରେ ଯେକୌଣସି କାମ କାର୍ଯ୍ୟରେ ସାର୍ ଆପଣ କେତେ ମାତ୍ରାରେ ସହଯୋଗ କରନ୍ତି?
ଆଜ୍ଞା, ମୁଁ ସାର୍ଙ୍କର ଛାତ୍ର। ମୁଁ ଯେତେବେଳେ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ସାର୍ ଏ ସ୍କୁଲରେ ଜଏନ୍ କରିଥିଲେ। ସାର୍ଙ୍କଠୁ ତ ମୁଁ ବହୁତ କିଛି ଶିଖିଛି, କିନ୍ତୁ ଦୀର୍ଘ 3 ବର୍ଷ ହେଲା ମୁଁ ଆମ ପଞ୍ଚାୟତର ସରପଞ୍ଚ ଅଛି। ସାର୍ଙ୍କର ଆଶୀର୍ବାଦରେ ପାଠ ପଢ଼ିକି ବଡ଼ ହେଇକି ସରପଞ୍ଚ ବି ହେଇଛି। ତେଣୁ ସେ ସରପଞ୍ଚ ଥିବା ଭିତରେ ଏ ସ୍କୁଲର କୌଣସି ଇସ୍ୟୁ ଯେଉଁଗୁଡ଼ାକି ଉପର ମହଲାକୁ ଯିବା ମୁଁ ଜାଣିନି। ଯେଉଁ ଛୋଟିଆ ମୋଟିଆ ଯାହା ବି ଥିବ, ସେସବୁ ଜିନିଷକୁ ସାର୍ଙ୍କର ଏତେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଆ। ସେ ଗାଁ ଲୋକମାନଙ୍କ ସହିତ ହେଉ, ସରକାରୀ ଲୋକମାନଙ୍କ ସହିତ ହେଉ, ସ୍କୁଲର ତାଙ୍କର ସହକର୍ମୀମାନଙ୍କ ସହିତ ହେଉ, ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ହେଉ, ଏତେ ସୁସମ୍ପର୍କ ଆଉ ଏତେ ସୁନ୍ଦର ଭାବେ ସେ ମ୍ୟାନେଜମେଣ୍ଟଟା କରନ୍ତି କି ଏ ସ୍କୁଲକୁ ସମସ୍ତେ ଭଲ ପାଆନ୍ତି।